ହରି ବୋଲ, ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
କାଲି ଯେଉଁ ରାଜା ଉଗ୍ରସେନ ରାଜେନ୍ଦ୍ରାସନରେ ଅଭିଷିକ୍ତ ହୋଇ ରାଜଛତ୍ର ଧାରଣ କରିଥିଲା, ବଳପୂର୍ବକ ତାର ପୁତ୍ର କଂସ ମଥାରୁ ମୁକୁଟ ଆଉ ରାଜସିଂହାସନ ନେଇଛି ଛଡ଼ାଇ। ଦେଇଛି ଆଦେଶ, ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାଜକଟୁଆଳ କର୍ତ୍ତବ୍ୟ ମୋହରି। ସେହି କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ବସୁଦେବ ତମ୍ବା ଖର୍ପରା ଉପରେ ଧରି ଦେବକୀର ନବଜାତ ସନ୍ତାନକୁ ଯାଉଥିଲା ଗୋପପୁର ଧାମେ। ପଥ ଅବରୋଧ କରିଥିଲି ମୁହିଁ। ସେ ସମୟରେ କହିଥିଲେ ବସୁଦେବ, ପିତାଶ୍ରୀ, ନୁହେଁ ଚୋର ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଅଛି ଗୋପପୁର। ଏହା ହେଉଛି ବିଧିର ନିର୍ଦ୍ଦେଶ। ଆଉ ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି ମହିମଣ୍ଡଳରେ। ପ୍ରକୃତରେ ଦେଖି ମୁହିଁ ମୋର ନୟନ ଯୁଗଳେ ପ୍ରଭୁଙ୍କର ସେହି ଚତୁର୍ଦ୍ଧା ମୂରତି, ସହସ୍ର ବଦନ ସୁକୋମଳ କାନ୍ତି, ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଚତୁର୍ଭୁଜେ ଶୋଭା ପାଉଛି ଶଙ୍ଖ ଚକ୍ର ଗଦା ଓ ପଦ୍ମ। ବକ୍ଷ ମଧ୍ୟେ ଶୋଭା ପାଉଛି ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ବାମରେ ଶାରଦା ମାତା, ଦକ୍ଷିଣରେ ଉମା। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ। ଆଜି ପ୍ରକୃତରେ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ନାରାୟଣ। ଦିନେ ନା ଦିନେ ସତ୍ୟର ଜୟ ଏବଂ ଅସତ୍ୟର କ୍ଷୟ ହେବ।
ଆରେ ଖସରା ରେ।
बोलो वृंदावन बिहारी लाल की जय।
ଗୋବିନ୍ଦ ବୋଲ, କେଶବ।
ଆରେ ତାକେ ଏକଲା ଆସିଦିଅ ବା।
ଉଠ ଉଠ, ଏ ପଛାଡୁ ଉଠି ଯାଅ। ଏ ଆସୁନ ଆଜ୍ଞା, ଆସୁନ ଆସୁନ। ବୋલો ବୃନ୍ଦାବନ ବିହାରୀ ଲାଲ କି।
ଆଜ୍ଞା, ସାଇଡ ହେଇଯାଉନ ଆଜ୍ଞା, ସାଇଡ ହେଇଯାଉନ ଆପଣ ମାନେ ସବୁ ପଛାଡୁ।
ଆସୁନ ଆଜ୍ଞା, ଆସୁନ ଆସୁନ ଆଜ୍ଞା, ଆସୁନ।